କୋଣାର୍କରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ଆଜିକାଲି ଶିକ୍ଷାର ପ୍ରଗତି ନିମନ୍ତେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର ଧନ୍ଦାମୂଳକ, ଶିକ୍ଷଣୀୟ ତଥା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି କୋଣାର୍କଠାରେ ଥିବା କରମଙ୍ଗା ସାଧନା କେନ୍ଦ୍ର ଅଧୀନସ୍ଥ 14ଟି ବିଦ୍ୟାଳୟକୁ ନେଇ ଆମ ସଂସ୍କୃତି ଆମ ଖେଳନା କର୍ମଶାଳା ଓ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଆଶ୍ରମ ସ୍କୁଲ କୋଣାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମଣ ରଥ ଉଦ୍ଘାଟନ କରିଥିଲେ। 14ଟି ବିଦ୍ୟାଳୟରୁ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 30 ଜଣ ଛାତ୍ରଛାତ୍ରୀ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ଦୈନନ୍ଦିନ ଜୀବନରେ ଉପଲବ୍ଧ ସାମଗ୍ରୀକୁ ନେଇ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ସଂସ୍କୃତିର ପ୍ରତୀକ ବିଭିନ୍ନ ପ୍ରକାର ଖେଳନା କିପରି ସହଜରେ ପ୍ରସ୍ତୁତି ହୋଇପାରିବ, କର୍ମଶାଳାରେ ଉପସ୍ଥିତ ଥିବା ଆର୍ପିମାନେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶିଖାଇଥିଲେ ଓ ନିଜେ ମଧ୍ୟ କରି ଦେଖାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନୋଦିନୀ ତ୍ରିପାଠୀ, ସ୍ନେହମୟୀ ସ୍ୱାଇଁ, ଶିଳା ଭଟ୍ଟ, ଗୀତାଞ୍ଜଳି ସ୍ୱାଇଁ, ଏଲିନା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରମେଶ ଚନ୍ଦ୍ର କାଣ୍ଡି, ଜିତେନ ମୁଦୁଲି, ଅନିଲ କୁମାର ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିବା ବେଳେ ସାଧନା ସଂଯୋଜକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବଳବନ୍ତରାୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଉଦଯାପନ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ କୋଣାର୍କରୁ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।